ତ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆଜିର ଆଉ ଏକ ଭିଡ଼ିଓକୁ ସ୍ୱାଗତ। ତ ଆପଣମାନେ ଜାଣିଥିଲେ ରିସେଣ୍ଟ ଆମର ବାହାଘର ଗଲା ରୂପେଲିର। ତ ତାପରେ ପୁଣି ଆଉ ଗୋଟେ ମାନେ ବାହାଘର ମାନେ ଏବେ ତ ମେ ମାସ ଚାଲିଛି। ତ ମେ ମାସରେ ବହୁତ ସାରା ମାନେ ବାହାଘର ମାନେ ପଡ଼ୁଛି। ଆକ୍ଚୁଆଲି ଆମ ମାନେ ବାହାଘର ବି ମେ ମାସରେ ହେଇଥିଲା। ତ ଆପଣମାନେ ନିହାତି ଭାବୁଥିବେ କାହାର ବାହାଘର। ତ ଆକ୍ଚୁଆଲି ଆପଣମାନେ ଜାଣିଥିବେ ରୂପେଲି ହେଉଛି ମୋ ମାଉସୀ ଝିଅ। ତ ସେମିତି ଏବେ ଯେଉଁ ମାନେ ଅପାର ମାନେ ବାହାଘର ମାନେ ଭଉଣୀ, ତ ସିଏ ହେଉଛି ମୋର ପିଉସୀ ଝିଅ। ତ ମାନେ ଯେହେତୁ ମାନେ ବାହାଘର ଅଳ୍ପ ଦିନ ମାନେ ଆଉ କେତେ ଦିନ ରହିଲା, ଆଉ ମାନେ 10-12 ଦିନ ଖଣ୍ଡେ ରହିଲା। ତ ସେଥିପାଇଁ ଆଜି ସେ ଆସିଛନ୍ତି। ଆମର ଏପଟେ ଝିଅମାନେ ଯେତେବେଳେ ଅବଢ଼ା ଥାନ୍ତି, ତ ସେମାନଙ୍କୁ ମାନେ ମାମୁଁ ଘର, ପିଉସୀ ଘର, ମାଉସୀ ଘର ଏମିତି ମାନେ ଡାକନ୍ତି ମାନେ ଅବଢ଼ା ଭାତ ଖୁଆଇବା ପାଇଁ। ତ ଯେମିତି ମାନେ ରୂପେଲି ଆସିଥିଲା, ଅବଢ଼ା ଭାତ ଖାଇଲା, ତାପରେ ତାକୁ ସେମାନେ ଶାଢ଼ୀ ଏକା ଦିଆହେଲା, ତାପରେ ତାକୁ ମାନେ ଛାଡ଼ି ଦେଇ ଆସିବା ହେଲା। ସେମିତି ଅପା ଆସିଛନ୍ତି, ତ ଚିକେନ୍ ଏକା ହେଉଛି, ଅବଢ଼ା ଭାତ ଖାଇକି। ଆଉ ଆକ୍ଚୁଆଲି ଆମର ଏପଟେ ଗୋଟେ ରୀତି ନିବାଜ ଅଛି, ଆପଣ ମାନେ ସବୁଆଡ଼େ ପାଇଁ ଅଛି ଯେ ମାମୁଁ ଘର ଶାଢ଼ୀ ଦେଲେ କନ୍ୟା ମାନେ ସେଇ ଶାଢ଼ୀ ପିନ୍ଧିକି ମାନେ ବେଦୀରେ ବସନ୍ତି। ତ ସେମିତି ଅପା ବି ଆସିଛନ୍ତି। ଅପା ଯେହେତୁ ଆମ ପିଉସୀ ଝିଅ, ତ ତାଙ୍କ ମାମୁଁ ଘର ଏଇଟା ଆମ ଘରର, ତ ସେଥିପାଇଁ ଆମ ଘର ଯେଉଁ ଶାଢ଼ୀଟା ଦିଆହେବ ସେଇଟା ମାନେ ବେଦୀରେ ପିନ୍ଧିକି ବସିବେ। ତ ବର୍ତ୍ତମାନ ସେପଟେ ମାନେ ବସିଛନ୍ତି, ଆସିଲେନି, ଅଧଘଣ୍ଟା ହେଲା। ବଟ୍ ମୋର ମାନେ ଭିତରେ ଏଡ଼ିଟିଂ ଏକା ଥିଲା, ତ ସାରିକି ବର୍ତ୍ତମାନ ମୁଁ ବାହାରିଲି। ମାନେ ସେତେବେଳେ ମାନେ ବାହାରିଥିଲି, ଦେଖିବାକୁ ପୁଣି ମାନେ କାମ ସାରୁଥିଲି, ତ ବର୍ତ୍ତମାନ ବାହାରିଲି। ତ ବର୍ତ୍ତମାନ ଚାଲନ୍ତୁ ଦେଖିବା ଅପା ପାଇଁ ଆଜି ଆମ ଘରେ କ'ଣ ସବୁ ଆୟୋଜନ ହେଉଛି। ଆଉ ଦୋକାନକୁ ଯିବା, କ'ଣ ମାନେ ଆଜି ଦିନଟାରେ କ'ଣ ସବୁ ମାନେ କରୁଛୁ ମାନେ ଦେଖେଇବା। ଆଉ ତ ଅପା ଆକ୍ଚୁଆଲି ଆସିକି ଏଇଠି ବସିଛନ୍ତି। ତ ଅପା ଆକ୍ଚୁଆଲି କମ୍ ଆସନ୍ତି ବୋଲି ଆପଣମାନେ ଚିହ୍ନି ନଥିବେ ସେତେ। ତ ରୂପେଲି ମାନେ ସଦାବେଳେ ଆସୁଥାଏ ବୋଲି ଆପଣମାନେ ତାଙ୍କୁ ମାନେ ଚିହ୍ନିଥିବେ। ତ ଅପା ଆକ୍ଚୁଆଲି ମାନେ ଜବ୍ କରନ୍ତି, ତ ସେଥିପାଇଁ ମାନେ ଟିକେ କମ୍ ଆସନ୍ତି, ତ ଆପଣମାନେ କମ୍ ଚିହ୍ନିଥିବେ। ତଥାପି ମ୍ୟାରେଜ୍କୁ ଆସିଥିଲେ, ତା ପୂର୍ବରୁ ବି ଆମ ଘର ଛାତ ପଡ଼ିଥିଲା ସେତେବେଳେ ଆସିଥିଲେ। ଭଲ ଅପା ସବୁ?
ଭଲ।
ବହୁତ ଦିନ ପରେ ଦେଖା। ଆଉ ଏପଟେ ମାନେ ଦେଖିପାରୁଥିବେ ବର୍ତ୍ତମାନ ରୋଷେଇ କାର୍ଯ୍ୟକ୍ରମ ବର୍ତ୍ତମାନ ଚାଲିଛି। ଆଉ କ'ଣ ରାନ୍ଧୁଛ ଅପା ପାଇଁ?
ଆଜି ଚିକେନ ହବ, ଆଉ ତ ତରକାରୀ ହେଲାନି, ଆମ୍ବ ଛେଚା ଏଗୁଡ଼ା ହବ।
ଆଉ ପାମ୍ପଡ଼ ହବ।
ହଁ ନା।
ଆଉ କଣ ହବ?
ଆଉ କଣ ହବ?
ଆଉ କ'ଣ ହବ?
କିଛି ହବନି।
ଆଉ କିଛି ହବ, ଆଉ କିଛି ହବନି।
ଆମ୍ବ।
ହଁ, ଆମ୍ବ ଛେଚା ହବ ନା।
ରହିବ ନା ଅପା ଆଜି ପକୋଡ଼ା ଫକୋଡ଼ା ବିକାଳେ କରିବା କେନେ?
ନା, ପଳେଇମି। କାମ ଅଛି ଘର।
ଏ ତମ ପାଇଁ ଗୁପଚୁପ କରାହବ, ଆଣିକି ରଖା ହେଇଛି। ରହିବ ଆଜି, ଗୁପଚୁପ ଖାଇ ଦେଇକି ଯିବ।
ହଁ,
ଖାଇବିନି ଗୁପଚୁପ।
ଏଇ ଅପା କହୁଛି ଆଜିର ଖିଆ ଛାଡ଼ିଦେବ।
ରୁହ ଆଜି, କାଲି ସକାଳେ ପଳେଇବ।
ନା, ଆଜି ପଳେଇବି।
ଯେତେବେଳେ ଶିଆଳ ପଦା ଯିବ ସେତେବେଳେ ନ କହିବୁ, ଯେତେବେଳେ ଖୁଦ ପଦା ଦଉଛୁ ରହିଯା।
ହଁ, ବାପ ଘରୁ ଯାହାହେଲେ ଆସିବାକୁ ଗୋଟେ ପ୍ରକାର, ଶାଶୂଘରୁ ଆସିବାକୁ ଗୋଟେ ପ୍ରକାର ନା।
ଆଉ ମୁଁ କର ଖାଲି ପଠେଇଦେବୁ। ହଁ।
ହଁ ନା, ଏ ହେଇଗଲା ତରକାରୀ।
ହୁଁ, ହେଇଗଲାଣି।
ବର୍ତ୍ତମାନ କଷା ପରେ ଚାଲିଛି। ଆଉ ତ ଫ୍ରେଣ୍ଡସ୍, ତରକାରୀ ଏବେ ଯେହେତୁ ହେଇଗଲାଣି, ତ ଏବେ ଚାଲନ୍ତୁ ମାନେ ଗାଧୋଇବା। ଆଉ ଆମର ପୋଖରୀ ହେଉଛି ଏଇଟା, ତ ଆପଣମାନେ ଜାଣିଥିବେ ଆମର ମାନେ ବାଥ୍ ଟ୍ୟୁବ୍। ତ ବାଥ୍ ଟ୍ୟୁବ୍ ନହେଲେ ଆମେ ଗାଧୁଏନି। ତ ଏଇଟା ହେଉଛି ଆମ ବାଥ୍ ଟ୍ୟୁବ୍। ଏଇଠି ଏବେ ବିଜୁ ମୁହଁକି ବୁଡ଼ିଯିବା ଟୁପୁସ୍ ହେଇକି, ଟୁପୁସ୍ ଟୁପୁସ୍।
କାଢ଼ନି ଥାଉ, ଠିକ ଅଛି।
କାଦ କରିବୁ ସେଠି ଧାନ।
କାଢ଼ନି, ପାଣି ତ ଠିକ ଅଛି, କାଢ଼ି ହଉଥିବ ନା।
ଥାଉ ପାଣିକା।
କେନେ ପଡି ଯାଉଛି, କିସେ କରିବି?
ହଁ, ପଡ଼ୁ, ସେମିତି ପଡ଼ିବ, ପାଟି କରନି, ଯାଅ ଯାଅ ତ ଯାଅ।
ସେଠି ଉଦା ହବ ମୋ ଧାନ ଭାସିକି କାଇଁ ପକଉଛୁ ରେ?
ପାଟି କରୁଛି। ଆଉ ଉଦା କଲେ ନିଜେ ଉଦା ହେଇଯିବ, ଟିକେ ଅନେଇଥିବ।
ଆହୁରି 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 ଆହୁରି।
ଆଉ ନେଇ ତ ଯା। ନା, ଆମ ବୁଡ଼ିଛି ଯେ ଅସ୍କରା ହେଇଯିବ ପାଣି ଗୁଡ଼ା ରଖିକି କ'ଣ କରିବ?
ଏ ତ ଉଠିବନି ବୋତଲଟା ପୁରେଇ।
ସେଇଗୁଡ଼ା ଖାଇବ ଅସ୍କରା।
ନା ନା, ଇଏ ପାଣିଟା ଭାସିକି ଏଠି ଉଦା ହେଇଯିବ ନା।
ଉଦା ହଉ, ମୋ ଦାଦୁ ଛାଡ଼ି ଦେଇ ଯାଇଛି ଖେଳଟା ନା।
ଉଦା ହେଇଥିଲା ଦେଇଛି।
ଉଦା ହେଇ ଛାଡ଼ି ଦେଇଛି।
କେନେ ଖାଲି ଏଠି ଧାନଟା ସିଝା ହବ କିଏ ଇଏ
ମୋ ଦାଦୁ କହିଛି ଉଦା କରିଦେ, ତମେ କିଏ?
ଦାଦୁକୁ ଡାକି ଆଣୁନି।
ଆଇ ଅଛି, ଡାକି ଆଣିବି, କହିବ ତମକୁ ଗାଳି ଦଉଛୁ।
ତ ବର୍ତ୍ତମାନ ଫ୍ରେଣ୍ଡସ୍, ବର୍ତ୍ତମାନ ଗାଧେଇକି ଆସିଗଲେ। ଆଉ ଆଜି କ'ଣ ପତ୍ର ଖିଆ ଦିଆହବ ନା ସାର୍?
ହଁ, ଆଜି ଖାଇବା ନା ଯେ।
ହଁ ନା, ଏଠି ମାନେ 12 ମାନଙ୍କ ପାଇଁ ଆସିଥିଲା କି?
ତମ
ଏଟା ଆମର ମିନି ଖାଇବା।
ନା, ବାରମାନଙ୍କ ପାଇଁ ଏଟା ନୁହେଁ ନା ମା, ଏଇ ପତ୍ରଟା ବୋଧେ।
ନା, ତମ ଗୀତା ଅପା
ହଁ, ପତ୍ରଟା।
ପତ୍ରଟା
ଶାଶୂଘର ଚାଲିଯିବ ତ, ସେଇଥିପାଇଁ ମିନି ଖାଇବା।
ହୁଁ।
ଖାବା ନେଇ ଯାଉଛି ଅପା ଏଇଠି। ବସ ବସ, ଗେଲି ବସ।
ଅପା କହୁନ ସମସ୍ତେ ମାନେ ଖାଇବ, କିନ୍ତୁ ମୋ ନାଁରେ ଦେଇଦେଉଛ।
ମୋ ପାଇଁ ହଉଛୁ ନା।
ହଁ ନା, କିନ୍ତୁ ଖାଇବ ସମସ୍ତେ।
ଆଉ ବସ ସମସ୍ତେ,
ହାଉଲି ଗୁଡ଼ିକ ଦିଅ ତ।
ଗେଲି, ଭାତ ଖାଇଛୁ?
ବସ ବସ ବସ।
ଗେଲି ପାଣ୍ଡେ
ଏଇଟା ଖାଇବ ସେ ମନା କରୁଛି।
ଅପା ବସ।
କହିଲାନି।
ଇଏ କିସ ଦେଇ ଖାଇଛୁ ଭାତ? ହୁଁ।
କିଛି ଖାଇନି।
ସିଏ ଆଜିକା ପାଇଁ ପୁରା ଶାନ୍ତ ଝିଅ, ପୁରା ମୌନ ବ୍ରତ ରଖିଛି, ତ ସେଇଥିପାଇଁ ଟିକେ ଲାଜେଇ ଲାଜେଇ କଥା ହଉଛନ୍ତି।
ବୁଲୁ ପଳେଇ।
ବଡ଼ ହେଇଛି।
ବସ ଗଲେ। ହୁଁ।
ଆଇ ଧୀରେ ଖାଇନେବା, ଆଇ ଅଳ୍ପ ଏଥିରେ ଖାଇନେବା।
ଖାବେ, ତୋ ମାଉସୀ ପଳେଇଯିବ, ଖାବେ।
ଯା।
ତୋ ମାଉସୀ ପଳେଇଯିବ ନା ମାଉସୀ ହବ ଯେ।
ଇଏ ଗୋଟେ
ଗେଲି ଗେଲି ତ ଏ ଗେଲି,
ଫୋନଟା ଖଟକୁ ଦେଇଦେ ଛୁଆ।
ତମେ ବସ, ତମେ ବସ, ବସ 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 ବସ।
ଇଏ ତ ମାଉସୀ ହବ।
ଭାଇ
ମାଉସୀ ହେମି ମାଉସୀ।
ବସିବ।
ମାଉସୀ।
ହଁ, ଚାଲ।
ତ ଏଇଠି ମାନେ ବର୍ତ୍ତମାନ ମାନେ ଗୋଟେ ମାନେ ବାଢ଼ି ଦିଆହେଇଛି।
ବାପା ତ ଏତେ ଟାଉଟରି କରନ୍ତି, ତା ଝିଅ ଦେଖିଲା ବେଳକୁ କିଛି
ମାଇଁଙ୍କର ତରକାରୀ ଚାଖିବ।
ନା, ଇଏ ବି କଥା କୁହେ, ସେ ଭିଡ଼ିଓ ଆରମ୍ଭ ହେଲା ଚୁପଚାପ।
ଭାଇ ବସ।
ଦେଖିଲା, ନିଜେ ଭିଡ଼ିଓ କରୁଛି ଇନଷ୍ଟାଗ୍ରାମରେ।
ଶାନ୍ତ ପିଲା।
ଆୟ ଆୟ, ବସ ଆୟ।
ଖାଏ।
ଚାଲ ଧୀରେ ଖାଇନେବା, ଅଳ୍ପ ଖାଇ,
ନା।
ଚାଲେ।
ଇଏ
ସିଏ ଖାଇବନି।
ପୁରା ଖାଇକି ସାଙ୍ଗେ ସାଙ୍ଗେ।
ପୁରା ଟିକେ ତରକାରୀ ଟେଷ୍ଟ କର। ତରକାରୀ
ଓ ଇଏ ପାଖରେ ବସ, ଅଜା ପାଖରେ।
ଏ ଭାଇ, ସେଠି ବସ।
ନା।
ଏ
ଆଉ ମାଉସୀ ପାଖରେ କିଏ ହବ ଇଏ?
ଏଇଠି ବସ, ଏଇଠି ବସ।
ହଁ।
ହଁ, ସେଇଠି ବସ, ସେଇଠି ବସ।
ବସ୍ କି
ବସୁନୁ।
ଅଳ୍ପ କି ବସୁନୁ।
ତୁ ଟିକେ ଭଲ ଲାଗୁ ବୋଲିକି ତତେ କୁହା ହଉଛି।
ଭଲ ଲାଗୁ।
ଆଉ ତ ଗାଁରୁ କେତେ ଝିଅ ଅଛି ନା, କାହିଁକି ଡାକୁନି?
ହଁ।
ନାତୁଣୀ ଭଳି କିଏ ହବ?
ହଁ।
ବିଜୁ ବସ, ବିଜୁ ବସ, ବସ।
ତମେ ବସ।
ଆଉ ଗୋଟେ ପତ୍ର ମା ରହିଲା ଜେଜେ।
ସମସ୍ତଙ୍କର ପକି ଦିଅ।
ହିସାବ ତ ଅଛି ନା?
ହଁ।
ଆଉ ତ ବେଶୀ ନାହିଁ।
ଦିଦି ବସ, ବସି ପଡ଼, ଆସ।
ଆଉ ଗୋଟେ ଅଛି ମା ନନ ଜେଜେମା ଯିଏ ଖାଇବ ଖାଇବ।
ଯିଏ ଖାଇବ ଯିଏ ଖାଇଲା କଥା ନ ଖାଇଲା କଥା ମୋର
କିସ?
ମାନେ ଭାଉଜଟି ଗୋଟେ ସେଭିଙ୍ଗ ବି କଲା ନହେଲେ ତ।
ଆଉ ଦିଟା ମା ଦେବ, ଆଉ ଦିଟା ଏଥରେ ଦିଟା ନେ।
ତ ଗୋଟେ ଫ୍ୟାନ୍ଟା ଚଲାଉ, ତମ ଚଲାଉଛି।
ହଁ।
କାଲୁ ପାଣ୍ଡେ
ଭାତ ଥଣ୍ଡା ହେଇଯିବ ରେ।
ଗୁ କାଣ୍ଡେ।
ଗେଲି ଯେଥର ଆସିବ ଆମ ଘରେ ମାନେ ଖାଇତେ କୁହାହବ, ମାନେ ଖାଇବନି। ଆଜି ମାନେ ତା ମାଉସୀ ଆସିଛି ବୋଲି ବସିଛି ନା, ତାକୁ 100 ଥର ଆସିବ, ମୁଁ ଗେଲି ଆମ ଘରେ ଥରେ ଖା।
ଜାଣେ ତା ମାଉସୀ ଶାଶୂଘରକୁ ପଳେଇବ।
ଦେ ଭାତ ଦେ, ଇଆଡ଼େ ଦେ, ଇଆଡ଼େ ଦେ, ଇଆଡ଼େ ଦେ, ଇଆଡ଼େ ଦେ, ଥାଳି ଦେ।
ତରକାରୀ।
ଆ ଗୋଟେ କଣା।
ହଁ।
ଥାଳି ଦେ।
ଇଏ ମା କଣ ଆରେ?
ବାପା, ତରକାରୀ ଢାଳି ଦିଅ। ପାତ୍ର ନେଇନ ସେଇଟା।
ଏ ତାଟିଆରେ ଦେଇଦିଅ, ନିଅ।
ନା ନା, ଆଉ ସବୁ ଠିକ ଅଛି, ସେଇଟା ଗୋଟେ ଫଲ୍ସ ରହିଲା।
ଏଠାକୁ ଦେଇଦେବି କିଛି।
ତା ଲିକ୍ ମାରତେ।
ଆଉ ଅପାକୁ ନହେଲେ ତାଟିଆରେ ଦେଇଦିଅ।
ଥାଳି।
ଅପାକୁ ଗୋଟେ ତାଟିଆରେ ଦେଇଦିଅ ତ, ଢାଳି ଦିଅ, ସମସ୍ତଙ୍କୁ ଢାଳି ଦିଅ।
ଆରେ ଥାଉ ଥାଳି କିଏ ତାଟେ ଥରକା କିଛି ହବନି ସେ ଗୋଟେ ଭାଇ।
ଏଇଗୁଡ଼ା
କାଇଁ ଆମର କାଇଁ?
ଧାନିର ଗେଲିକି
ନାଇଁ ସରି ଯାଇ।
ଭାଉଜ ବହୁତ ଚାଲିଲା, ଲାଷ୍ଟ ନେଲେ ବେଶୀ ହେଇବ।
ଦେବେନି, ଦେବେନି ଗେଲିକି।
ହଁ, ଆମ୍ବ ଛେଞ୍ଚା ଯୋଉଟାକି ମାନେ ଖରା ଦିନ ପାଇଁ ପୁରା ସ୍ପେଶାଲ, ତ ସେଥିପାଇଁ ମୋତେ ମାନେ
ହଁ।
ଏଥର ଗୋଟେ ଜିନିଷ ଖାଇତେ ମିଳିଲାନି।
ଦେଲାନି, ପଳେଇଲା। କ'ଣ କହନା, ବେଲପଣା।
ବେଲପଣା।
ହଁ,
ହଁ, କରିବା କରିବା ବେଶୀ।
ଏଥର ମାନେ ବେଲପଣା ଖାଇତେ ମିଳିଲାନି। ହଉ
ଚୈତ ମାସର ଖା।
ଫ୍ରିଜଟା ଚାଲିଥିଲେ, ଆଇସ୍ ହେଇଥିଲେ ଭଲ ହେଇଥାନ୍ତା। ବିଜୁ, ତାଟିଆଟା ଦିଅ ତ।
ହଉ ହଉ।
ତାଟିଆରେ ନେଇଛ କି?
ହଁ, ଆଜି ଚଲେଇବା ହେଲା, ଫ୍ରିଜଟା
ଏଟା ଥାଉ।
ହଁ, ଠିକ, ତାଟିଆଟା ଚଲାଅ ଦେଖି।
ଆଜି ଚଲେଇବା। କଣ ହେଇଛି ଦେଖିବ, ଫ୍ରିଜ କଣ ହେଇଛି? ଚାଲୁନି ଦହନ।
ସେ ଫ୍ରିଜଟା ଖରାପ ହେଇଯାଇଛି,
ମା, ଫ୍ରିଜଟା କଣ ହେଇଛି? ଠିକ ଅଛି ନା?
ହେଇ ମା, ଏତିକି ବେଶୀ।
ନା ତ କିଛି ହଉନି ତ, ଲାଇନ୍ ଫାଇନ୍ କିଛି ଅସୁବିଧା ହେଇଥିବ।
ରଖିଦିଅ।
ସେଟା ଚଲେଇ ରଖ, ଦେଖିବ ହବ ହେଲା। ହଉ, ତ ବର୍ତ୍ତମାନ ଚାଲନ୍ତୁ
ମା, ଏଠି ଗୀତା
ହୁଁ, ଖାଇବନି।
ଖାଇବା। ପୁରା ଆଜି ପୁରା ଖାଇବା ପୁରା ଅଲଗା ରେଟ୍ର। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଖାଇବା ସାରିକି ଆମେ ଯାଉଛୁ ଆମ୍ବ ତୋଳିବା ପାଇଁ, କାରଣ ଏ ବର୍ଷ ମାନେ ସବୁ ବର୍ଷ ଆମେ କିଛି ନା ଆମ୍ବ ମାନେ ବଉଳ ପାଖରୁ ତା ଉପରେ ମାନେ ନଜର ଥାଏ, କେବେ ଖାଲି ଏଇ ସାଇଜ୍ର ହେବ, ତାକୁ ମାନେ ଆଣିକି ମାନେ କାଟିକି ଖାଇବା। ଏ ବର୍ଷ ମାନେ ଠିକ୍ସେ ଆମ୍ବ ଖାଇପାରିନି, ମାନେ କାମ ବିଷୟରେ କେବେ ଇଆଡ଼େ ଯାଉଛି ସିଆଡ଼େ ଯାଉଛି। ଆଉ କ'ଣ କୁହନା, ମାନେ ଯେଉଁ ବାହାଘର ସରିଯାଇଛି ନା, ସ୍ତ୍ରୀ ଗୋଟେ ଆସିଲା ମାନେ କେତେ ପ୍ରୋବ୍ଲେମ୍ ଆପଣମାନେ ଜାଣିଥିବେ। ଯଦି ମାନେ ବାହାଘର ପୂର୍ବରୁ କ'ଣ ମୋ ଇଚ୍ଛାରେ ମୁଁ ଚଳୁଥିଲି, ଯେତେବେଳେ ପାରିବି ଆମ୍ବ ଖାଇମି, ଏସିଡ଼ ହେବ ୱା କରିଦେମି। ଏବେ କ'ଣ ମାନେ ଟାଇମିଂର ମାନେ ଏତଲା ଖାଇପାରିବନି, ସେତଲା ଖାଇପାରିବନି, ଏତଲା ଖାଇପାରିବନି, ତାର ଗୋଟେ ନିର୍ଦ୍ଦିଷ୍ଟ ସମୟ ଥାଏ। ତ ସେଥିପାଇଁ ଏବେ କେତେ ରିକ୍ୱେଷ୍ଟ କରୁଛି, ମୁଁ ଏବେ ଟିକେ ଆମ୍ବ ଖାଏ, ତଥାପି ମନା କରୁଥିଲା। ତ ଦେଖିପାରୁଥିବେ ଏଠି ମାନେ ଗେଲି ଅଛି ଭାଣିଜି। ମୁଁ କହିଲି ତୁ ଟିକେ ଆଇ, ମୁଁ ଆମ୍ବ ପିସି ଦେମି, ତୁ କାଟିକି ଦେବୁ, ମୁଁ ଖାଇମି।
ନାଇଁ।
ଏଇ କହନି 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 କହନି, ଏଇ ଅବସ୍ଥା ଶେଷ ହେଇଯିବ।
ଏ ନାଇଁ, ତମ ନାଁରେ କହୁଛି ଭିଡିଓ।
ରହ I I I, ଏଠି ବିଛେଇବା। I, ଏଇଠି ଆମ୍ବ ଯେତିକି ବି ହେଇଥିଲା ତୁଳି ସବୁ ଖାଇଯାଇଛି। ଆଉ ଅଛି ନା ପାଖରେ ଦେଖ ନା, ଅଛି ନାଇଁ ନା କାଇଁ? ହଁ, ଗୋଟେ ଏଇ ରହ ରହ, ଦେଖିକି ଅଠା ପଡ଼ିବ। ଏବେ ମେଣ୍ଟାଲ ସେଠୁ ଭାଙ୍ଗିବୁନୁ, ହେଇ ଦେଖ।
ଜାଣିଛି, ସେଠି ଭାଙ୍ଗୁଥିଲେ।
ହଁ, ଆମ୍ବ ତୋଳୁଛି।
ଗେଲି ତ।
ତମ ନାଁରେ ଅଛି ସେ କହିଲେ ଭିଡିଓ ଭିଡିଓ ପୋଷ୍ଟ ତମେ ଜାଣିବ, ଏକଲେ ଖାଇବନି, ସେତେ ଖାଇବନି, ବାହାଘର।
ତମେ ଏତେଲେ ହଁ, ତମେ ଏତେଲେ ଆମ୍ବ ତୋଳନି, ତମେ ଯାଅ ଶ୍ରୀମୂଳା କୋଳି ବେଶୀ ଆଣିକି ରୁମରେ ଖାଇ।
ଆମ୍ବ
ଆମ ରାତି ଖାଇବା, ଆସ।
ନା ଏବେ ଖାଇବା। ଦେଖନ୍ତୁ ଏକ୍ଜାମ୍ପଲ୍, ଏକ୍ଜାମ୍ପଲ୍ ଦେଖନ୍ତୁ, ଏକ୍ଜାମ୍ପଲ୍।
କାହା କଥା ଶୁଣିବି କୁହ? କାହା କଥା ଶୁଣିବି, ମାମୁଁ କଥା ନା ମାଇଁ?
ଆଗେ ମାମୁଁ ନା ଆଗେ ମାଇଁ କହ?
ମାମୁଁ।
ଆଉ ମାମୁଁ ମାମୁଁ ଅଛି ବୋଲି ମାଇଁ ଆସିଲା।
ସେ ପୁଣି କଂସ ମାମୁଁ। ସେ ପୁଣି କିଏ ମାମୁଁ? କଂସ ମାମୁଁ।
ମାରେ ବି ଧର ଟିକେ ଧର, ଆଉ ଏଠୁ ଦୁଇଟା ପିଛା।
କଂସ ମାମୁଁ। ପୋଡ଼ି ପୋଡ଼ି।
ବାଲେଶ୍ୱର ଆମ୍ବ ବିଛିବା ଚାଲ। ସେ ପୁରା ଛାତ ଉପରେ ପୁରା ବଡ଼ ଆମ୍ବ ହେଇଯିବ, ସେଗୁଡ଼ା ପୁରା ମସ୍ତ ବି ଲାଗିବ ହେଲା। ଚାଲ।
କୁଆଡ଼େ କୁଆଡ଼େ?
ଆମ୍ବ ଆମ୍ବ।
ତୁ ଭାଇ କାଇଁ, ଭାଇ କାଇଁ?
ହେ ଉପରେ ଉପରେ, ଆସ ଆସ।
ଜିମେରି କାଚ ବୋତଲ ଫୋପାଡ଼ି ଦବ ବୋଲି ଫୋପାଡ଼ି ଦବ।
ଯାଉଛି ଯାଉଛି।
ଯାଉଛି ଯାଉଛି।
ସ୍ତ୍ରୀ କା ଅର୍ଡର। କାଇଁ?
ବି ଡ୍ରିମ୍।
ଗଲି।
ଦେଖିକି ଆସିବୁ, ସାଇଡ୍ ଫାଇଡ୍ ଧ୍ୟାନ ଦେବି।
ମତେ ଟିକେ ଟାଣିକି ନେଇଯାଅ ରେ ବାବାରେ।
ମୁଁ କହିଲି ହାତ ପାଇବନି।
ନା ନା, ଧର, ମୁଁ କ'ଣ ଗୋଟେ ଦେଖୁଛି।
ଗଲି ଗଲି, ଦେଖି ଗଲି।
ତମେ ଧର, ତମେ ଧର।
ଗଲି, ଗୋଡ଼ ଫୋଡ଼ ଖସିବ ଭାଇ।
ଏ 5 ଇଞ୍ଚ ଏଇଟା ଏଇ।
ଗଲି।
ଭାଇ।
ବୁଦ୍ଧି ଅଛି ଛୁଆକୁ।
ତୁଳି ଦେଇଛି।
ର ର, ହଁ, ଏଇ ଦେଖି, ସାବଧାନ ପୁରା।
ପବନ ପବନ।
ବିଜୁ, ସାବଧାନ, ଯେତେବେଳେ ଉପରେ ଅଛୁ।
ହେ, ମୁଁ ଯାଏ, ମୁଁ ଯାଏ, ର।
ଗଲି ଯା।
ଭାଇ, ଏମିତି ଆମ୍ବ ତ ଭାଗ୍ୟରେ ଥିଲେ ମିଳେ ନା କ'ଣ?
ଆଉ
ସେଟା ନା, ସେଇଟା।
ସେଟା ବି ତୁଳି ପକାଅ, ସେ ଅବସ୍ଥା, ସେ ତ ଅଧା ତ ବାହାରିବ।
ସେଇଟା, ହଁ, ବାସ୍ ବାସ୍, ହେଲା ବାସ୍।
ଥାଉ, ଏତିକି ଥାଉ।
ତ ଫ୍ରେଣ୍ଡ, ଦେଖିପାରୁଥିବେ, କେହି ଜୀବନରେ ସାଥ ଦଉ ନ ଦଉ, ଭାଣିଜୀ ସାଥ ଦେଇଛି। ତ ବର୍ତ୍ତମାନ 1, 2, 3, 4, 5, ଆଉ ଗୋଟେ କାହିଁ? ସେଠି ଅଛି ନା? ନା ନା, ଇଏ ଫାଟିଯିବ। ତ ବର୍ତ୍ତମାନ 6ଟା ଆମ୍ବ ହେଇଗଲା, ବଡ଼ ବଡ଼ ବି ସାଇଜ୍ ଅଛି। ଗଲି ଗଲି, ମୋତେ ଆକ୍ଚୁଆଲି ଉଞ୍ଚା ଜାଗାରେ ମାନେ ବହୁତ ଡର ଲାଗେ, ହେଲା ମୋ ପୁରା ମାନେ ଗୋଡ଼ ଥରୁଛି।
ଡେଇଁପଡ଼େ। ବାହାଘର ବେଳେ ଟିକେ ଆମ୍ବ ଖାଇଛେ।
ହଁ।
ସେଇଠୁ ତୋଳିଛି, ଏଇଠୁ ତୋଳିଛି, କି ଆମ୍ବ!
ଏ ଭାଇ, ଚାଲ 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 ଚାଲ, ଯାଉଛି।
ଆଚ୍ଛା ଆଚ୍ଛା।
ଏ ପ୍ରଭୁ,
ହୁଁ।
ବୁଝ ୟାରକୁ ୟାରକୁ ୟାରକୁ।
ଦେଖିକି ଏକା ଏକା ହବନି। ଏଇନି ଏତେ ଆମ୍ବ ହେଇଥିଲା, କାଣ ଗଲା?
ଏଇଠି ଏଇଠି ଆରଥର ପୁରା ଏଇଠି ହେଇଥିଲା, ପୁରା ଏଇଠି ତୋଳିକି ଖାଇଛେ।
ସବୁ ପଡ଼ିଯାଇଛି, ସବୁ ପଡ଼ିଯାଇଛି।
ବହୁତ ଆମ୍ବ ହେଇଯାଇଥିଲା ଏଇ ଗଛରେ, ପ୍ରବଳ ଆମ୍ବ ହେଇଥିଲା।
ଏଇଟା ତୋଳିକି ଖାଇଛି ଆମ୍ବ ମୁଁ ଏଇ ଆପନା ବାହାଘର ଟାଇମରେ।
ମା, ଗୋଟେ ବି ରହିଲାନି।
ଆମ୍ବ କାହିଁକି ଗୋଟେ ଗୋଟେ ଫାଳେ।
ରହିନି, ସବୁ ପଡ଼ିଯାଇଛି।
ଏଇଠି ବହୁତ ଆମ୍ବ ହଉ ଭାଇ।
ଚାଲେ ଗେଲି ଚାଲ।
ଚାଲ ତୁ। ମତେ ଉପରୁ ମତେ ବଡ଼ ଡର ଲାଗେ, ସେ ସାଇଡ୍ ଫାଇଡ୍ ମାନେ ଘେରା ହେଇନି ନା।
ମୁଁ ଚାଲ ତୁମକୁ ଡେଇଁବି।
ତ ବର୍ତ୍ତମାନ ଗ୍ୟାଲିର ଦାୟିତ୍ୱ, ସେ ଆପଣମାନଙ୍କୁ ମାନେ ଆପଣ ମୋତେ ଆମ୍ବ କାଟିକି ଦବ ନା ହେଲେ।
ନା, ହେଇଟା ଆମ୍ବ ପଡ଼ିଛି।
ଭଲଟା ନା? ହଁ ଭାଇ, ହଁ, ବଢ଼ିଆଟା ସେ ଫାଟି।
ଫାଟିଯାଇଛି। ୱାଓ।
ବେଗଲି ଏତେବେଳେ ପଳେ।
ନା।
ଏଁ।
ନା।
ତ ମୁଁ କହିଥିଲି ଆମ୍ବ ଖାଇ, ମୋ ପାଇଁ ଆମ୍ବ ବିଛାଇଲା। ତାପରେ ତା ମାଇଁ କହିଥିଲା ଶ୍ରୀମଳା କୋଳି ଖାଇବ। ତ ବର୍ତ୍ତମାନ ଶ୍ରୀମଳା କୋଳି ମାନେ ବିଛିବା ପାଇଁ ଯାଇଛି। ଅଛି ନା?
ନା, ସେଇଟା ଭାଙ୍ଗିଟା।
ହାତ ତ ଏଇଟା।
ନା, ଏଇ ଯୋଉ ଉପରେ ଯୋଉଟା ହେଇଛି।
ସେଟା।
ହଁ।
କାଙ୍କୁରସା।
କରିଦମି।
ମାନେ।
ସେ ନାଇଁ, ଉଠିକି ଯିବା।
ଦେ ମାଉଁସ।
ଥାଉ, ପଳା ପଳା ପଳା।
ଗଲି, ଥାଉ ଥାଉ, ହେଇଛି ହେଇଛି, ଥାଉ।
ପଳା ପଳା।
ଗୋଟେ ଦିନ ସବୁ ଖାଇଥିବୁ ନା। ବେବି ତାକୁ ଧରେ ବି ତାକୁ।
ନା ନା, ମୁଁ
ହଉ, କୁଡ଼ା କୁଡ଼ା। ବିଛେଇବା ସରିଲା, ଏବେ ପୁଣି କୁଢ଼ା ହବ ପୁଣି। ତ ବର୍ତ୍ତମାନ କାର୍ଯ୍ୟକ୍ରମ ଆରମ୍ଭ ହେଲା ଆମ୍ବ କାଟିବାର ନା। କୋଳି ତ କିଛି ନାହିଁ, କୋଳି ଖାଲି ଲୁଣର ମାନେ ବୁଡ଼େଇବ, ଖାଇବ, କିନ୍ତୁ ଏଇଟା କଷ୍ଟ ନାଇଁ ହେଲେ। ତ ବର୍ତ୍ତମାନ ଆମର ଇଏ ଆମ୍ବ ମାନେ କାଣେଇବା ଚାଲିଛି।
ଏଟା ପଇସାରେ, ଏଟା ପଇସାରେ ଆମ୍ବ ଛଡ଼େଇବା ଯନ୍ତ୍ର।
ହଁ, ଆମର ଆଗରୁ ଥରେ କରାହେଇଥିଲା, ଜାଣିଛୁ ନା?
ବିନା ପଇସାରେ ଆମ୍ବ ଛଡ଼େଇବାର ଯନ୍ତ୍ର।
ଘଷିଥିଲା କିଏ କହନା? ତୁ ନା? ମନେ ଅଛି? ହଉ, ତ ଏଥର ପଇସା ଦିଆ ଯନ୍ତ୍ରରେ ଆମ୍ବ କାଣା ହେଉଛି, ମାନେ ଖିଆ ହବ ବୋଲିକା। ତ ମେହେନ୍ଦି କିନ୍ତୁ ବଢ଼ିଆ ଉଠିଛି। କିଏ କରିଛି?
ପରି। ଏଟା ପରି, ଏଟା ମୁଁ।
ପରି କିଏ ଶିଖିଲା? ଗୁରୁ କିଏ ତାର? ତୁ?
ତା ମାଇଣ୍ଡ।
ତା ମାଇଣ୍ଡ।
ମୋବାଇଲ।
ଓ, ମୋବାଇଲ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ପୁରା ରେଡ଼ି ହେଇଗଲା, ଦେଖିପାରୁଥିବ ପୁରା ଆମ୍ବ ପୁରା କାଟିକି ପୁରା ଓକେ। ତାପରେ ଲୁଣ ପଡ଼ୁଛି ନା। ତ ଆଜି ଜମିଯିବ ନା ସକାଳେ। ଇଏ କିସ ହେଲା?
କାହିଁକି କାହିଁକି କାହିଁକି?
ତଳେ ପଡ଼ିଛି, ତଳେ ପଡ଼ିଛି। ଆମ୍ବ ବି ଆମେ ଶୋଇଥିଲେ, ଆମ୍ବ କାଟିକି ନେଇ ଆସିଲେ, ଆମେ ଖାଇବାନି।
ନ ଖାଅ, ଆମ୍ବଟା ମୁଁ ନେଇ ପଳେଇଲି।
ହେଲା।
ତମର ସେଗୁଡ଼ା ଖାଅ। ଅପା ଖାଇବ, ଖାଇବ।
ଖାଇବିନି, ଇଚ୍ଛା ବିଜୁ କାଇଁ ବା ପୁଡ଼ା ଲୁଣ ଆଣିଛ? ପୁଳେଇ ଦଉନ।
ଆମର ଇଏ ନାହିଁ।
କି ଖଟା ବେ।
ଲଙ୍କା ଦିଅ, ଭଲ ଲାଗିବ।
ହୁଁ, ଗୋଟେ ଲଙ୍କା ଆଣ।
ଲଙ୍କା କି ଲଙ୍କା?
କଞ୍ଚା ଲଙ୍କା
ଏଇଠି ନେଲା।
ଆଣ।
ଜାଣିବୁ ଯା।
ତୁ ଆଣେ, ତୁ ଆଣେ।
ନା, ଏ ଯ।
କେତେଟା ଆଣିଲୁ?
କଞ୍ଚା ଲଙ୍କା ଦୋଳା କଥା ନାହିଁ, ତମେ
ଆଉ
ଏ
ଆଣିଛ, ମୋ ହାତ ପୋଡ଼ିବ।
ଏ ଖାଇଦିଅ ସେମିତି।
ବସ୍।
ହଁ।
ବସନ୍ତୁ ଗାଡ଼ି।
ବେଲି ବେଲି ଆପଣ ଏତେ କରି ମାନେ ଏତେ ମାନେ କଷ୍ଟ କରି ମାନେ କାଟିଲେ ଖାଆନ୍ତୁ।
ଚକୋଲେଟ୍ ଟାଇପ୍ ରଖିଦିଅ। ବିଛା ଥିଲା, ବିଛା ଥିଲା। ଖାଉ ଗଲି ବିଷ ଲଙ୍କା ଗୁଣ୍ଡ ଟିକେ ଆଣିଦେଲି।
ଆହା, କହିଲା ଖଟା ଲାଗିବ ମାନେ। ଏଇ ଏ ଧୋଇଛି।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମ୍ବ ଖାଇସାରିକି ବର୍ତ୍ତମାନ ବାହାରିଲେ ଆମେ ଲଙ୍ଗଳେଶ୍ୱର ମାର୍କେଟ, ଅପା ପାଇଁ ଶାଢ଼ୀ ଆସିବ। ଚାଲ।
ଫାଇନାଲି ପହଞ୍ଚିଗଲେ ଆରବି ଟ୍ରେଣ୍ଡ କଲେକ୍ସନ୍। ଯିବା
ନା।
ପାରିବ ନା?
ହଁ।
ଏଇଟା ଇଜି, ଲଗେଇବାଟା କଷ୍ଟ। ହେଲା, ହେଇଗଲା। ହବ, ଆସ। ଲାଇଟ୍ଟା ଲଗେଇ ଦିଅ, ପୁରା ଅନ୍ଧାର ଦେଖାଯାଉଛି। ଆଜି ଜିନ୍ସଟା ଖାଲି ହେଇଯାଇଛି, ପୁଣି ପରଦିନକୁ ଫୁଲ୍ ହେଇଯିବ ନା। ସବୁ ଲଗାଅ, ଫ୍ୟାନ୍ ସବୁ ଲଗେଇ ଦିଅ। ଦେଖିପାରୁଥିବ, ଲାଇଟ୍ ଲଗେଇଦେବ ଏମିତି କିଛି।
ବର୍ତ୍ତମାନ ଦୋକାନଦାରୀ ବର୍ତ୍ତମାନ ଦେଖାଉଛନ୍ତି। ଦେଖାଅ ଗୋଟେ ବାହାଘର ଶାଢ଼ୀ।
ଯେମିତି କଷ୍ଟମର ରିଟର୍ନ କରିକି ନ ଯାଆନ୍ତେ, ସେଇଭଳିଆ ଦେଖେଇବି ଆଉ।
ହଁ।
ଫାଷ୍ଟ ରେଡ୍ କଲର୍, ମ୍ୟାରେଜ୍ ପାଇଁ ରେଡ୍ କଲର୍ ହିଁ ଦରକାର। ଦେଖ, କ୍ୱାଲିଟି ଦେଖ। ବେଶୀ ପଡ଼ିବନି, 10,000 ଆଡ଼େ ପଡ଼ିବ। ଡିଜାଇନ୍ ସବୁ ସେମ୍ ଆସିବ ନା? ମୁଁ ଖାଲି ନାଁକୁ ଦୋକାନୀ, କିଛି ଜାଣିନି। ଏଇଟା ମେରୁନ୍ କଲର୍ ଆସିବ, ଏଇଟା ବି ସେ ମେରୁନ୍ ଆସିବ। ସେଇଟା ପିନ୍ଧିବେ।
ୟେସ୍, ସେପଟେ କ'ଣ?
ହଁ,
ୟେସ୍, ସେପଟେ ବି ନାଲିଆ ଅଛି ବୋଧେ।
ନା, ଫ୍ୟାନ୍ସି ନା, ପାଟ ଟାଇପ୍ର, ମ୍ୟାରେଜ୍ରେ ପିନ୍ଧିବେ ନା ସେଇଟା। ମାନେ ଆଉ କିଛି ଦେଖିବା ଆସ ବାପା।
ସେଟାରେ ନାଲ କଲର୍ ନାହିଁ କି?
କୋଉଟା, ଯୋଉଟାରେ
ହଁ, ସେଇ ବକ୍ସ ଗୁଡ଼ାରେ ନାହିଁ।
ନା। ତ ଆମେ ବର୍ତ୍ତମାନ ଦୋକାନକୁ ଗଲୁ ପଇସା ନେଇକି, ଏମାନେ ଯିବେ ମାଲ କରିବା ପାଇଁ। ଆଉ ଅପାର ବି ଶାଢ଼ୀ କିଣା ସରିଯାଇଛି।
ଆଉ ଶାଢ଼ୀ କିଣା ବି ସରିଯାଇଛି ବର୍ତ୍ତମାନ।
ଏଇଟା ଦେଖାଏନି ବ୍ଲଗ୍ରେ, ଘରକୁ ଗଲେ ଦେଖେଇବା। ଅପା ଏପଟେ ଛିଡ଼ା ହେଇଛନ୍ତି। ଆଉ ମେଘଟା ପ୍ରବଳ ଉଠିଛି ଆଜି।
ଆଜି ଢାଳିବ ଲାଗୁଛି ମୋଟା।
ହୁଁ, ଚାଲ ଚାଲ।
ଆଉ ଦୋକାନ ହେଉଛି ପଇସା ମାନେ ଯାଉଛି, କାହିଁକିନା ମାଲ ନୂଆ ଆସିବ, ଜିନ୍ସ କମିଯାଇଛି ଆଉ ଶାଢ଼ୀ କମିଯାଇଛି, ସବୁ ଆସିବ।
ଓକେ, ଚାଲ। ଶାଢ଼ୀ ଆଣିଲନି ଯେ।
ଓହୋ।
फाइनली हम पहुंच गए घर में। साड़ी उधर क्या बोलूँ इसको, गोमाता के ना क्यों କୁହ ଟିକେ हिंदी रे।
मुझे भी नहीं पता।
डैडी यहाँ पर कुछ ला रहा है।
गाय ला रहा है।
हमारे इधर में गाय कहता है ना कौन?
जाओ ଅଧିକା ହିନ୍ଦୀ।
ହଁ, ହିନ୍ଦୀ କହିପାରୁନି ଆଉ ଗୋଟେ ଓଡ଼ିଆ ଲୋକଟା ଆଉ ହିନ୍ଦୀ କହିପାରିବି ନା। ଆଉ ମା ବି ଏପଟେ କ'ଣ କାମ କରୁଛନ୍ତି, ବାପା ସେପଟେ ଯାଇଛନ୍ତି ଗାଈ ଆଣିବା ପାଇଁ। ଏ ମା, ଦେଖ ଶାଢ଼ୀ ଦେଖ। ଆମ ଦୋକାନରେ ପସନ୍ଦ ହେଲାନି ବାପାକୁ, ଯାଇକି ନନା ଦୋକାନରୁ ଆଣିଲେ।
ରେଡ୍ ନାହିଁ ସେ ପିଙ୍କ।
ମାନେ ଗୋଟେ ପିଙ୍କ ଅଛି ଆଉ ରେଟ୍ ସରିଗଲାଣି। ଏଇଟା ଦେଖ, ବିଜୁ ବର୍ତ୍ତମାନ ଦୋକାନ ମାଲିକ ଦେଖି ଦୋକାନୀ ରେଟ୍ଟା, ଏହାର ରେଟ୍ କେତେ କହିବେ ଆପଣ? ଏ ମୋ ବାହାଘରରେ ଏମିତି ଆସିନଥିଲା। ଅପା ଯାଇଛି ନା ହେଲା, ଏମିତି ସବୁ ଶାଢ଼ୀ, ଯେତେ ଶାଢ଼ୀ ଦେଖୁଛି ଗ୍ରୀନ୍ କଲର୍ ତ ଆଞ୍ଚଲ ରହୁଛି ସାଇଡ଼୍ର। ଅପା କହୁଛି ମୁଁ ରେଡ଼୍ କଲର୍ ପିନ୍ଧିବି, ଗ୍ରୀନ୍ ଆସୁନି, ଗ୍ରୀନ୍ ଆସୁନି, ପୁରା ରେଡ଼୍ କଲର୍।
ନାଇଁ, ସେଟା ରୁହେ ତ, ସେମିତି ରୁହେ।
ମୋର ଦେଖ, ମୋର ଆହୁରି ଗ୍ରୀନ୍ ଅଛି।
ହଁ,
ହଁ, ସେରକ ରହିନି କିସ?
ସେମିତି ରୁହେ ତ।
ହଁ, ଏ ଭଲ ହେଲା।
ଓ କହୁଛି ଆହୁରି ଗ୍ରୀନ୍, ଆହୁରି ଗ୍ରୀନ୍। ମୁଁ ଆହୁରି ଗ୍ରୀନ୍ କାର୍ଡ଼ ଆସିବ, ମାନେ ରେଡ଼୍ କାର୍ଡ଼ ଆସିବ।
ହଁ, ବାହାଘରରେ ଏଇରକମ ଦବା କଥା ଶାଢ଼ୀ।
ଲାଷ୍ଟକୁ ଦୋକାନୀ କହିଲା ମୁଁ ପାରିବିନି, ଏଇଟା ନେବ ତ ନାଇଁ ନିଅ।
କେତେ ନେଲା ଏଇଟା?
1500।
ଏଇଟା
ହୁଁ।
ମହାରାଜ 2 ଜଣ 3000 କେତେ?
ଏଇଟା ବିଲା, ହଁ, ଏଇଟାର ବିଲା।
ଭଲ ହେଇଛି ଶାଢ଼ୀ। ଶାଢ଼ୀ ମୁସ୍କିଲ ହେଇଛି।
ମୋର ବି ପୁରା ସେମ୍ ଶାଢ଼ୀ ଏମିତି, ଖାଲି ଡିଜାଇନ୍, ଆଞ୍ଚଳ ଡିଜାଇନଟା ଟିକେ ଅଲଗା।
ଆଉ ଗୋଟେ ଥିଲା ମାଇଁ, ଟିକେ ବଡ ବଡ ଥିଲା ତା ଫୁଲଟା।
ଆମ
ସେଇଟା ମାନେ
ଦୋକାନକୁ
ଦୋକାନରେ ବି ଏରକ ଅଛି ତ।
ନା, ଆମ ଦୋକାନରେ ନାହିଁ।
ଗଲେ ଏଇରକମ ଆଉ ଇଏ କରି ଭଲ ମନ
ନା, ଆଉ ଦୋକାନ ସେ
ଆମ ଦୋକାନରେ କେମିତି କୁହନା ଅଛି, କିନ୍ତୁ ହେଲା ଷ୍ଟୋନ୍ କାମଟା ନାହିଁ। ସବୁ ଅଛି, ଷ୍ଟୋନ୍ଟା ନାହିଁ। ଆଉ ଗୋଟେ ପିଙ୍କଟା ଅଛି।
ଏଟା ଆମ ଦୋକାନର ନୁହେଁ କି ତାହେଲେ?
ନା, ଲୋକ ଦୋକାନ।
ଷ୍ଟୋନ୍ ଲାଗିଛି।
ବାବା ଫୋନ କଲେ।
ହଉ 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 ହଉ, ନେଇଯାଅ, ବ୍ଲାଉଜ ପିସ୍ ତିଆରି କରି ପକିବ।
ଆଉ ଦୋକାନ ରୁମ୍ ସ୍ପ୍ରେ ନେଇ ପଳେଇ ଆସିଛି।
ବରଗଡ଼ ବରଗଡ଼।
ତମେ ମାରୁନ।
ତାକୁ ଭୁଜା ଖାଇତେ ଦିଅ, ମୁଁ କାଠ ଆଣୁଛି ସବୁଠୁ।
କହୁଛି, ମୁଁ କହୁଛି ଅପା ରୁହ, ଯେତେବେଳେ କାଲିକି ଯିବ, ଏମାନେ ପଳେଇବେ ମାଲ କରିତେ, ଏକା ରହିବ କହୁଛି।
ନା, ମୁଁ ପଳେଇମି ଗୋ।
ଆଉ ଜେଜେମାକୁ ନେଇକି ପଳେଇବ।
ତା ଛାତ ଫାତ ଚାରିଆଡ଼େ ଜିନିଷ ପଡିଛି କାଠକା ଧର।
ଖାଲି ରାତିରେ ଗଲେ।
ସେ ରାତି ଯଦି ବର୍ଷାଟା ହେଇଯିବ ତମେ ଭାବ।
ବର୍ଷା ହେଲା ତ ତୋର କିସ ହେଲା ଲୋ?
ହଉ, ଯାଉ ଯାଉ, ଦେଖିକି ଯିବ।
ମୋର
ଯା, ନା ନା, ଯାଉ ତାର ତମ ଆଈ ତା ଆଈକୁ ନା କାଲି ଆଡ଼କୁ ଛାଡ଼ି ଦେଇ ଆସିବ।
ଖାଇ ମୁଢ଼ି ଖାଇ ଦେଖି ଯାଅ। ନା, ନେଇଯାଅ ଜେଜେମାକୁ।
ଏମାନେ ରହିବନି କହୁଛି।
ନ ରହ, ତମେ ଏ ରୁମ୍ରେ ଶୋଇଯାଅ, ମୁଁ ସେଠି ଶୋଇଯାଏ।
ଏଇ ସାହସ ଅଛି ଆହୁରି।
ରହୁନଛି ଏକା ଶୋଇଯିବି, ମାନେ କହିଲେ
ମୁଁ ବି
ତମ ଭାଇ ହଠାତ୍ କହୁଛି ମାଲ କରିଦେବି। ମୁଁ କଣ ହଠାତ୍ I ଚାଲ।
ପଳେଇଯିବ ନା ପୁଅ।
ଅପା ଆସିବ ହେଲା।
ବେଗ କହୁଛି, ସେମାନେ ବି ପଳେଇଯିବେ କାଲିକି କାଲିକି ଯାଇଥାନ୍ତେ।
ସେମାନେ ପଳେଇବ ନା, ମାମୁଁ ତ ଅଛନ୍ତି ନା। ମାମୁଁ ଅଛନ୍ତି ଯେ ଆଉ ତାହେଲେ
ଓ ଏମାନେ କାଲିକି ପଳେଇ ଆସିବ, କାଲିକି ରାତି 8ଟା 9ଟାରେ ପଳେଇ
ତମେ ଯାଅ, ତମେ ଇଆ ଜିନିଷ ରହୁଛି।
ଖାଲି ଆଜି ରାତିରେ ଖାଲି ଖାଇବା ଅଛି।
ନା
ଇସ୍, ଧୂଆଁ ଆଇଲା ରେ।
ଏଇଟା ଧୂଆଁ କେନା କୁହୁଡ଼ିଟା।
ନା ନା, ଧୂଆଁ ଦିଆହେଇଛି, ଗୋରୁ ହେଲା ମଶା।
ଏ ତାର ବେଗ। ଏ ମା, ଏଇଟା ନିଅ, ଏଇଟା ଧର, ରଖ ରଖ, ତାପରେ ନେଇଯିବ।
ଆଉ ଗୋଟେ ଖବର ଆସିଲା, ବାହାଘରିଆ ଖବର।
କାହାର ଖର୍ଚ୍ଚ ହବ ନା ସେ?
ବଡ଼ ଝିଅର ତାର ମିଶୁ ଭାଇର ପୁଅର ମାନେ ଭାଷାଣି।
ହଁ।
ଦେଖିବା କେତେ ଲୁଗା।
ମାମୁଁ ଦେଖିନାହାନ୍ତି।
ଖୋଲିମି ତ।
ଟିକେ ଖାଲି ଖୋଲା, ଟିକେ ତ ଖୋଲିବନି, ଟିକେ ଚାହିଁନା ହେଲା। ମୁଁ ଜାଣିନି, ଭିଡ଼ିଓରେ ଦେଖିକି ଜାଣିନି ଖାଲି କେରକମ।
ଏଟା ରୁହ ରୁହ, ପେଟ ଚିପି ଦେବ।
ଖୋଲୁ ନା।
ହଁ, ଦେଖିନି।
ଏ ଉଠେଇ ପାରିବ ନା ଏଇଠି?
ଅପା ଚଲା ଜାଣିଛୁ?
ଡର ଲାଗୁଛି।
ତାଙ୍କର ଶୋଇବା କଥା ନା।
ବାପାଙ୍କ ପରି ଏଟା ଉଡ଼ିକି ଯିବ ଯାଇକି। ହଉ, ଦେଖିକି ଯାଅ।
ଆସୁଛି ଯିବ।
ହଉ।
ଓଭର ସ୍ପିଡ ଯିବ।
ଏ ଏଇଠି ଉଠେଇ ପାରିବ ନା? ଦେଖିକି ଯିବ।
ଦିଦି କାଟ ଗଲା,
ଆସୁଛି।
ଦିଦି କାଟ ଗଲା, ଆଗରେ ପଳେଇଛି।
ହଁ, ଆସୁଛି ଯିବ।
ଇଏ ସେ ଯିବ ବୋଲି। ହଉ, ଯାଅ ଯାଅ। ହଉ, ହଁ। ଏ ଦିଦି ଯିବ ବୋଲି ଆଗୁଆ ପଳେଇଛି ରାସ୍ତାରେ। ଚାଲ ଚାଲ।
ଚାଲ।
ତ ଫ୍ରେଣ୍ଡ, ଦେଖିପାରୁଥିବେ କେତେ ଜୋର ବର୍ଷା ହେଇଗଲା। ଆଉ ଏପଟେ
ତ ମାନେ ତ ବର୍ଷା ତ ଉଠିଥିଲା ପୁରା ଏତେବେଳେ, ପୁରା ଅଲଗା ରେଟର ପୁରା ବାହାରେ ମାନେ ଢାଳୁଛି ବିଜୁଳି ବର୍ଷା, ଅଲଗା ରେଟର ଢାଳୁଛି ହେଲା।
ଆଉ ମା ସେପଟେ ଲାଇଟ୍ ମାରୁଛି, ପଳେଇ ଆସ ପଳେଇ ଆସ କହୁଛନ୍ତି।
ଯାଅ ଯାଅ, ଭିତରେ ବସି ଯାଅ। ହଁ, ବସି। ପୁରା ଅଲଗା ରେଟର ବିଜୁଳି ଆଜି ପୁରା ରାତିରେ ପୁରା ଢାଳିବ ଅଲଗା ରେଟର ହେଲା। ମୁଁ ଭାବିଥିଲି ଆଜି ମାଲ କରିବା ପାଇଁ ଯିବା ବିଜୁ ମୁହଁ କି ବା ଯାଇ ହବନି।
ବଢିଆ ହେଇଛି, ମତେ ନ କହି କେମିତି ଯିବ?
ବହୁତ ଜୋର ବିଜୁଳି ମାରୁଛି, ବର୍ଷା ଘଡ଼ଘଡ଼ି ଅଲଗା ରେଟର ପୁରା।
ବାପରେ, ଡରିଗଲି। ମା ଜିନ୍ଦଗିର ଫାର୍ଷ୍ଟ ଟାଇମ୍ ଭିଡ଼ିଓ କରୁଥିଲା।
ଘରେ ବସ, ଘରେ ବସ, ଘରକୁ ପଳା।
ମୁଁ କହୁଛି ଘରକୁ ଚାଲ, ଡର ଲାଗୁଛି, ତମେ କହିଲ। ଦେଖିପାରୁଥିବେ ଆମେ ଖାଇବା ପାଇଁ ଲାପଟପ୍, କୁରକୁରି ସବୁ ଆସିଥିଲା। ବିଜୁ ନେଇକି ପଳେଇ ଆସ, ନେଇକି ପଳେଇ ଆସ। ଦେଖିଲ କେତେଟା ବିଜୁଳି ମାରିଲା, ମା ଗାଳି ଦେଲା ନା ପୁରା।
ବାପରେ, କେତେ ମାରିଲା ବେ, ଭଡ଼ାକିନା ଉଠିଲା ସେଠି।
ରୁମରେ ତ ଭଲ ଆହୁରି ଝରକା ଖୋଲିଦିଅ, ଦେନେ ପବନ ଆସିବ।
ନା ନା, କି ମୁଁ କିଛି ଖୋଲିବିନି, ମୁଁ ଝୁରିକା କବାଟ ବନ୍ଦ କରି ବସିଯାଉ।
ବାପରେ।
ଫ୍ରେଣ୍ଡସ୍, ବର୍ତ୍ତମାନ ବର୍ଷା କମିଲା, ତଥାପି ମାନେ ବିଜୁଳି ଫିଜୁଳି ଏତେ ଏଇଟା ମାରୁଛି। ତ ତାପରେ ଆମେ କହିଲୁ କାଲିର ମାନେ ରାତିରେ ଆହୁରି ଅଧିକା ମେଘ ହେଇପାରେ। ତ ଦେଖିପାରୁଥିବେ ବର୍ତ୍ତମାନ ମାନେ ପ୍ରେସ୍ ଦିଆ ମେସିନ୍ରେ ଲାଇଟ୍ ଜାଳିକି ବର୍ତ୍ତମାନ ଖାଇତେ ବସିଛେ। ତ ଦେଖିପାରୁଥିବେ ରାତିରେ ପଖାଳ ଆଉ ଚିକେନ୍ ହେଇଥିଲା, ଚିକେନ୍ ଅଛି, ତାପରେ ଚଡ଼ଚଡ଼ି, ଆଳୁ ଚଟଣି, ମିକ୍ସଚର, ଏସବୁ ଦେଇକି ପଖାଳ ଖିଆ ହେଉଛି।
ନା ନା ନା। ଆଉ ଏଠି ଆଳୁ, ମିକ୍ସଚର, ପିଆଜ,
ଆଉ ଦେଖିବା, ପଖାଳ ବାଢ଼ି ଦିଆଯାଇଛି, ବର୍ତ୍ତମାନ ସମସ୍ତେ ବସିଯିବା। ଆଉ ଟିକେ ମାନେ ଜୋର ମେଘ ଆସିବା ଆଗରୁ ମାନେ ଖାଇଦେବା। ଆଜି ତ ଲାଇନ୍ ଆସିବନି, ମାନେ ଜଣା ଅଛି ମେଘ ହେଇଛି ମାନେ ଲାଇନ୍ ଆସିବନି। ତାପରେ ଜଲ୍ଦି ଖାଇ ନେଇକି କେମିତି ଶୋଇବା ବି ପ୍ରୋବ୍ଲେମ୍, ମାନେ ଭିତରେ ପୁରା ଗରମ ପ୍ରବଳ। ଦେଖିବା କ'ଣ ହେଉଛି। ଓକେ।
ମୋବାଇଲ ଅଛି ଭିତରେ।
ତ ଫ୍ରେଣ୍ଡସ୍, ଆଜି ଏତେ ଜୋର ମାନେ ମେଘ ଉଠିଛି, ତ ପୁରା ବିଜୁଳି ଘଡ଼ଘଡ଼ି ପୁରା ଅଲଗା ରେଟ୍ର ଆଜି ମାରୁଛି। ମାନେ ମୁଁ ଦେଖିବା ଭିତରେ ଏତେ କାହିଁ ମାନେ ବିଜୁଳି ମୁଁ ଦେଖିନଥିଲି, ଆଜି ବହୁତ ଜୋର ମାରୁଛି। ଆଜି ରାତିରେ ମାନେ ଭାବୁଛି ମାନେ ବହୁତ ଜୋର ବର୍ଷା ହେବ। ତ ଦେଖିବା ସକାଳୁ ହେଲେ କ'ଣ ହେଉଛି। ଆଉ